This video is powered by Prince Hotel and Restaurant.
Rengali ଥାନା ଅନ୍ତର୍ଗତ ଲାଇନ୍ ହୋଟେଲ ନିକଟରେ ବେନିୟମ ଭାବରେ ଦେଶୀ ମଦ ବିକ୍ରି ହେଉଥିବା ନେଇ ପୋଲିସକୁ ସୂଚନା ମିଳିଥିଲା। ସୂଚନା ପାଇ ରେଙ୍ଗାଲି ପୋଲିସ ଉକ୍ତ ସ୍ଥାନରେ ଚଢ଼ାଉ କରିଥିଲା। ଏହି ଚଢ଼ାଉରେ ପୋଲିସ 65ଟି ଦେଶୀ ମଦ ଜବତ କରିବା ସହିତ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଥିବା ନେଇ ରେଙ୍ଗାଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଝାରସୁଗୁଡ଼ା ଜିଲ୍ଲା ଓରିଏଣ୍ଟ ଥାନା ଅଞ୍ଚଳରୁ ଚୋରି ହୋଇଥିବା ଏକ ଚୋରି ଘଟଣାରେ ଜଣେ ଯୁବକକୁ ଗିରଫ କରାଯିବା ସହିତ ବ୍ୟାପକ ମାତ୍ରାରେ ଚୋରି ସାମଗ୍ରୀ ଜବତ ହୋଇଥିବା ନେଇ ଝାରସୁଗୁଡ଼ା ଏସ୍ପି ପରମାର ସ୍ମିତ ପୁରୁଷୋତ୍ତମ ଦାସ ସୂଚନା ଦେଇଛନ୍ତି। ଉକ୍ତ ଚୋର ପାଖରୁ 11,956 ଟଙ୍କା ଜବତ କରିଥିବା ସହ ଚୋରି ସାମଗ୍ରୀ ଜବତ କରିଛି ପୋଲିସ। ଟାଉନ ଥାନା ଅଞ୍ଚଳର ରଶ୍ମିତା କୋଡ଼ି ନାମକ ଜଣେ ମହିଳାଙ୍କ ନାମରେ ସରବାହାଲ ଷ୍ଟେଟ୍ ବ୍ୟାଙ୍କରେ ଏକ ଆକାଉଣ୍ଟ ରହିଛି। ତେବେ ସେ ଆକାଉଣ୍ଟରୁ ତାଙ୍କ ଅଜାଣତରେ ଦୁଇଟି ପର୍ଯ୍ୟାୟରେ 1,84,000 ଟଙ୍କା କଟିଯାଇଥିବା ନେଇ ଟାଉନ ଥାନାରେ ରଶ୍ମିତା ଅଭିଯୋଗ କରିଛନ୍ତି। ପୋଲିସ ଏନେଇ ଏକ ମାମଲା ରୁଜୁ କରି ଘଟଣା ତଦନ୍ତ ଆରମ୍ଭ କରିଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ବଡ଼ମାଲ ଥାନା ଅନ୍ତର୍ଗତ ହରିଜନପଡ଼ାର ଜଣେ ଯୁବକ ସେହି ଗ୍ରାମର ଆଉ ଜଣେ ଯୁବକକୁ ବିୟର ବୋତଲରେ ମରଣାନ୍ତକ ଆକ୍ରମଣ କରିଥିବା ବେଳେ ଏହି ମାମଲାରେ ପୋଲିସ ଉକ୍ତ ଯୁବକକୁ ଗିରଫ କରିଥିଲା। ତେବେ ସେହି ଯୁବକ କୌଶଳ କରି ଥାନାରୁ ଚମ୍ପଟ ମାରୁଥିବା ବେଳେ ବଡ଼ମାଲ ପୋଲିସ ଯୁବକକୁ ଗୋଡ଼ାଇ ଗୋଡ଼ାଇ ଧରିଛି। ଏହା ସହିତ ଉକ୍ତ ଯୁବକ ନାମରେ ଆଉ ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଖଇରକୁନି ଗ୍ରାମର ଚନ୍ଦ୍ରମଣି ସାହୁ ଏମ୍ସିଏଲ୍ ଦ୍ୱାରା ନିଜର ଜମି ହରାଇ ନିଯୁକ୍ତି ଦାବି ନେଇ ଆମରଣ ଅନଶନ ଆରମ୍ଭ କରିଥିଲେ। ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯିବା ପରେ ମଧ୍ୟ ସେ ତାଙ୍କର ଅନଶନ ଜାରି ରଖିଥିଲେ। ଶେଷରେ ମହାଲକ୍ଷ୍ମୀ କମ୍ପାନୀ ତାଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିବା ପରେ ସେ ତାଙ୍କର ଆମରଣ ଅନଶନରୁ ଓହରିଥିବା ଜଣାପଡ଼ିଛି। ଆଗାମୀ ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ଲଖନପୁର ପୋଲିସ ପକ୍ଷରୁ ବେହେରାଗୁଡ଼ା ଛକଠାରେ ଯାନବାହନ ଯାଞ୍ଚ କରାଯାଇଛି। ଏହି ଯାଞ୍ଚ ସମୟରେ ମଦ ପିଇ ଗାଡ଼ି ଚାଳନା କରୁଥିବା ଦୁଇ ଜଣ ମଦୁଆ ଡ୍ରାଇଭରକୁ ଲଖନପୁର ପୋଲିସ ଦ୍ୱାରା ଗିରଫ କରାଯିବା ସହିତ ଗାଡ଼ି ଜବତ କରାଯାଇଛି ଏବଂ ଏହା ସହିତ ଡ୍ରାଇଭରମାନଙ୍କ ଲାଇସେନ୍ସକୁ ମଧ୍ୟ ରଦ୍ଦ କରାଯାଇଥିବା ସୂଚନା ରହିଛି।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.